ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାୟଗଡା ଜିଲ୍ଲା ପଦ୍ମପୁର ବ୍ଲକ ଖ ଜୋନ୍ ପାଇଁ ଭାଜପା ପକ୍ଷରୁ ବିଦ୍ୟାଧର ଶବର ଜିଲ୍ଲାପରିଷଦ ସଭ୍ୟପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ଗୁଣପୁର ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏଥିରେ ବିଜେପିର ରାୟଗଡା ଜିଲ୍ଲା ପ୍ରଭାରୀ ଶ୍ରୀ ଗୋବିନ୍ଦ ଜୈନ, ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକ, ରାୟଗଡା ଜିଲ୍ଲା ଉପସଭାପତି ୱାଇ ଗଣପତି, ପୂର୍ବତନ ସାଂସଦ ତଥା ଟାଣୁଆ ନେତା ଶ୍ରୀ ଜୟରାମ ପାଙ୍ଗି, ରାଷ୍ଟ୍ରୀୟ ଆଦିବାସୀ ମୋର୍ଚ୍ଚା ଉପସଭାପତି ଶ୍ରୀ କାଳିରାମ ମାଝୀ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ସୂଚନା ଥାଉ କି, ପଦ୍ମପୁରର ପୂର୍ବତନ ଜିଲ୍ଲାପରିଷଦ ପୁରୁଷୋତ୍ତମ ଗମାଙ୍ଗଙ୍କ ମୃତ୍ୟୁ ପରେ ଓ କରୋନା କଟକଣା ଯୋଗୁଁ ଦୀର୍ଘ କିଛି ମାସ ଧରି ଏହି ଆସନଟି ଖାଲି ପଡ଼ିଥିଲା। ତେବେ ଅନ୍ୟପଟେ ବିଜେଡି ଏବଂ କଂଗ୍ରେସ ତରଫରୁ ପ୍ରାର୍ଥୀପତ୍ର ଦାଖଲ ସରିଥିବା ସୂଚନା ମିଳିଛି।
ଶିବ ପଟ୍ଟନାୟକ, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ରାୟଗଡ଼ା। ଆକୁସିଙ୍ଗି ମଣ୍ଡଳର 7ଟି ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ବରିଷ୍ଠ ନେତାମାନେ ଆଜି ଏ ସନ୍ଧ୍ୟାରେ ଯୋଗ ଦେଇଥିଲେ। ଆଜି ଯେଉଁ ସଭା ହେଲା, ତାର କାରଣ ହେଉଛି ଆମର ବାଇ ଇଲେକ୍ସନ୍ ଗୋଟେ ଅଛି ଜିଲ୍ଲା ପରିଷଦ ପଦ୍ମପୁର ଖ ଜୋନ୍ର। ସେଥିସକାଶେ ଆମେ ଏଠି ସଭାର ଆୟୋଜନ କରିଥିଲୁ। ଏହି ସଭାରେ ସମସ୍ତଙ୍କର ମତାମତ ନେଇ ସମସ୍ତଙ୍କର ଉପସ୍ଥିତିରେ ଆମର ବରିଷ୍ଠ ନେତା, ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର କାର୍ଯ୍ୟକର୍ତ୍ତା ଶ୍ରୀ ବିଦ୍ୟା ଶବରଙ୍କୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ ଆମେ ଘୋଷଣା କରୁଛୁ।
ରାୟଗଡା ଜିଲ୍ଲା ଗୁଣପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।